Jay Jagannath, welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଦିନ ହେଲା କୁଆଡ଼େ ବୁଲାବୁଲି ସବୁ କିଛି ଟୋଟାଲ୍ ବନ୍ଦ ଥିଲା, କାହିଁକିନା କାମ ପ୍ରବଳ ଥିଲା। ତ ଏବେ ମୁଁ କାମରୁ ଟିକେ ଫ୍ରି ହେଇଯାଇଛି, ତେଣୁକରି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣ ମୋତେ ଦେଖିପାରୁଥିବେ, ମୋ ପଛପଟେ ଅଛି କେତେ ବଡ଼ ହାତୀ। ତାମାନେ ଆମେ ଆଜି କେଉଁଠିକି ବୁଲିବାକୁ ଆସିଛୁ, ସେ ହେଉଛି ରିଜିଓନାଲ୍ ମ୍ୟୁଜିୟମ୍, ଯେଉଁଟା ଅଛି ଆଚାର୍ଯ୍ୟ ବିହାରରେ, ପଠାଣି ସାମନ୍ତ ଯେଉଁ ପ୍ଲାନେଟୋରିୟମ୍ ଅଛି ତା ଜଷ୍ଟ ପାଖରେ। ଓକା ଟାୱାର ଆପଣ ଜାଣିଥିବେ ସେଇଠି, ତ ସେଇଠି ଅଛି। ଏଇଠି ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଦେଖିବା, ଆ ଭିତରେ ସବୁ କ'ଣ କ'ଣ ଅଛି, ମାନେ ଆମର କିଛି ଯେଉଁ ଅତୀତର କିଛି ପୁରୁଣା ଜିନିଷ ଏଠି ଅଛି କି ନାହିଁ ଆଉ କେମିତି ଅବସ୍ଥାରେ ଅଛି, ତାହା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ପୁରା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ ଏନ୍ଜୟ କରିବା ଫୁଲ୍ ଭିଡ଼ିଓ।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ରିଜିଓନାଲ୍ ମ୍ୟୁଜିୟମ୍ରେ। ଏଇଠି ମ୍ୟୁଜିୟମ୍ରେ ଫାର୍ଷ୍ଟ ଷ୍ଟାର୍ଟିଂରେ ଥିଲା ଗୋଟେ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହାତୀ ଗୋଟେ ଥିଲା, ଯେଉଁଟାକି ଗଛରେ ତିଆରି ହେଇଥିଲା, ମାନେ ଗଛ କଟା ହେଇକି ହାତୀ ଚିତ୍ର ବନା ହେଇଥିଲା, ଯେଉଁଟା ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। କିନ୍ତୁ ଏଇ ଏରିଆର ଦେଖନ୍ତୁ, ମାନେ ସୁନ୍ଦର ତ ବହୁତ ଥିଲା, କିନ୍ତୁ ଘର ଗୁଡ଼ାକ ପୁରା ପୁରୁଣା ହେଇଗଲା। ଆକୁ ଟିକେ ମରାମତି ନିହାତି ଦରକାର। ଯେହେତୁ ଫ୍ରି ଏଣ୍ଟ୍ରି ରହୁଛି, ତେଣୁକରି ହୁଏତ ବୋଧେ ମରାମତି ହେଇପାରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରତି ଟିକେ ଧ୍ୟାନ ଦେବା କଥା। ଏଣ୍ଟ୍ରି ପଏଣ୍ଟରେ ଦେଖନ୍ତୁ, ଗୋଟେ ପ୍ରଥମେ ଗଣ୍ଡାର ଚିତ୍ର ଆସିବ, ମାନେ ତାର କାର୍ଟୁନ୍ ଲାଗିଛି ଗୋଟେ, ସେଇଟା ସେଲ୍ଫି ପଏଣ୍ଟ। ଏପଟେ ବି ସେଲ୍ଫି ପଏଣ୍ଟ, ମାନେ ଦୁଇପଟେ ଦୁଇଟା ସେଲ୍ଫି ପଏଣ୍ଟ ଅଛି। ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କୁ ଏଇଠି ଫାଷ୍ଟ ମାଛ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଦେଖୁଛନ୍ତି ସେମାନେ ମାଛ, ଆମେ ମଧ୍ୟ ମାଛ ଦେଖିବା।
ଆରେ, ତାକୁ ଗୋଟେ ଏମିତି ରଖା ହେଇଛି। ଏପଟେ କ'ଣ ଏଇଟା ହେଉଛି? ଏପଟେ କ'ଣ ଅଛି? କିସ ନାହିଁ। ଚଢ଼େଇ। ଆରେ, ସିଏ ଉଡୁଛି ଗୋଟେ ଚଢ଼େଇ। ଝିଙ୍କ ଏ କିଛି ନାହିଁ। ସାଉଣ୍ଡ ଗୋଟେ। ଏଇଟା କି ମାଛ? ଷ୍ଟାଚୁ ଗୁରା ପା ଦେଖୁନୁ, କିନ୍ତୁ ରିଅଲ ଭଳିଆ ଦେଖାଯାଉନାହାନ୍ତି। ଇଏ ଯେମିତି ଦେଖାଯାଉଛି, ରିଅଲ ଦେଖାଯାଉଛି। ହେଟା ବାଘ, ଏଇଟା ହେଟା ବାଘ। ବାମନ ଚୁଚୁନ୍ଦ୍ରା। ତିମିର ଖପୁରୀ ଏଇଟା। ସାଇକ୍ଲୋନ। କିଛି କାମ ଦଉନି। Mission life. ହଁ, ଓହୋ, ଏଇଠି ଭଲ ଲାଗୁଛି ନା?
ଦିଦି ନମସ୍କାର, ଆସିଲୁ ଆମେ।
ଏଇ ଗୋଟେ ଏଠି ନୁହଁ କି ମୟୂର ଖାଲି ଅଛନ୍ତି, ସେଇଠିକି ଗୋଟେ ଥର ଯିବା। ର କହିବି। ଏଇଟା ପାହାଡ଼, ଆସୁନୁ। କି ବୋଉ, ଏଇଟା ସତ ଭଳିଆ ଦେଖାଯାଉଛି ନା? ଏଇଟା କ'ଣ? ଶିମିଳିପାଳ କେତେକ ସାଧାରଣ ଜୀବଜନ୍ତୁ। ଏଇଟା ରଙ୍ଗ ବଦଳିଆ ଏଣ୍ଡୁଅ, ଉଇ ହୁଙ୍କା, ଛତୁ, ଶାଳ ଜଙ୍ଗଲ, ଶାଳ ଫଳ, ଖଲି ହେକା ଯେଉଁ ତିଆରି ହୁଏ ଜଙ୍ଗଲର। ତାପରେ ଏପଟେ ଆସୁନୁ, ଏପଟେ ଆସୁନୁ।
ଓ ମହାନଦୀ, ମହାନଦୀ ବିଷୟରେ ଏଠି ସବୁ ଲେଖା ହେଇଛି। ହଁ, କୁମ୍ଭୀରଟା ନୂଆ ଲାଗିଛି। ହଁ, ଏଠି କୁମ୍ଭୀରଟା ଏଠି ନୂଆ ଲାଗିଛି। ଏଇଟା ସତ କୁମ୍ଭୀର ନୁହଁ ବେ, ତିଆରି ହେଇଛି ମାଟିରେ। ଏଇପଟେ ସବୁ ଭିତରକନିକା ହେକା ଅଛି, ହେନ୍ତାଳ ବଣ। ଏଇଠି ସବୁ ହେନ୍ତାଳ ବଣ, ଜୈବ ବିବିଧତା ଏଗୁଡ଼ା ଅଛି। ଦେଖନ୍ତୁ, ଏଇ କୁମ୍ଭୀରଟା ଏବେ ନୂଆ ହେଇଛି। ଓ ପୁରା ଖତରନାକ ଦେଖାଯାଉଛି। ଏଇ ପୁରା ଓରିଜିନାଲ କୁମ୍ଭୀର, କେଡ଼େ ବଡ଼ କୁମ୍ଭୀର ଭଳିଆ ଦେଖାଯାଉଛି। ସତରେ ଏତେ ବଡ଼ ବଡ଼ କୁମ୍ଭୀର, ମାନେ କୁମ୍ଭୀର ଯଦି ଏତେ ବଡ଼ ହେବେ, ଖାଇଲେ ତ ପେଟ ଭିତରେ ରହିଯିବ। ଏଇ ସତରେ କୁମ୍ଭୀର ଗୁଡ଼ା ଏତେ ବଡ଼ ବଡ଼ ନା? ଏଇଟା କୋଉ କୁମ୍ଭୀର?
ସେଇଠି ଲେଖା ହେଇଛି ପରା।
ନାଇଁ, ଏଇଟା ଦୟାକରି ହାତ ଲଗାନ୍ତୁ ନାହିଁ। କାଳିଆ, କାଳିଆ ଭିତର
ମନ୍ଦିରରେ ଯୋଉ ଥିଲା।
ଭିତରକନିକାର ଏଇଟା ପ୍ରସିଦ୍ଧ କୁମ୍ଭୀର ହେଉଛି କାଳିଆ କୁମ୍ଭୀର।
ଏଇଟା ମନ୍ଦିରରେ ନଥିଲା, ସେ ଭୋଗ ହେରିକା ଖାଏନି ମାଛ।
ମାଲୋ, ଦେଖିଲେ ଡର ଲାଗୁଛି ପୁରା ରିଅଲି ନା। ଏଇଟା କ'ଣ ଚିଲିକାର ସବୁ ମାଛ। ମାଛ ଗୁଡ଼ା ଓହଳିଛନ୍ତି ନା କୋଉଠି ଲାଖିଛନ୍ତି ଲୋ?
ପାଣିରେ ପହଁରୁଛନ୍ତି।
ଆବେ ହଁ ଯେ, ମାଛ ଗୁଡ଼ା ଓହୋ କଣ୍ଟାରେ ଲାଖିଛନ୍ତି, ଯୋଉ ପଛୁଆ କଣ୍ଟାରେ। ମୁଁ କହିଲି କେମିତି କ'ଣ ଲାଗିଛି। ହଁ, କଣ୍ଟା। ଏଇଟା ଗୋଟେ ଶିଶୁମାର, ଇରାୱାଇଡି ଶିଶୁମାରାନା ତିମି ମାଛ, ଟୁଇ ମାଛଟେ। ଏଇଟା ଚିଲିକା। ଆମେ ତ ଏବେ ଯାଇକି ଚିଲିକା ବୁଲିକି ଆଇଲେ ଏମାନେ ସମସ୍ତଙ୍କୁ ଦେଖିକି। ହଁ।
ଆସନ୍ତି, ହଁ।
ଏଇଟା କ'ଣ? ସମୁଦ୍ର ତଳ। ଏଠି ସବୁ ପୁରା ଡିଟେଲ୍ସ ଲେଖା ହେଇଛି ନା। ଏଇପଟେ କ'ଣ ଅଛି? ଏପଟେ ବା ଅଛି ଝିଅ। ପ୍ରାୟତଃ ସବୁ ଜାଗାରେ ଚିତ୍ର ହିଁ ଅଛି। ଏଇଟା ଦେଖନ୍ତୁ ଗୋଟେ, ଏଇଟା କେମିତିକା ଜାଗା।
ସୋସିଆଲ ସାଇନ୍ସଟା ନା ଶିକ୍ଷା।
ଏଇ ଦେଖେ ଶାଗୁଣା। ଏଠି ଜଣେ ଆଉ ଜଣେ କ୍ୟାମେରାମ୍ୟାନ୍। ଏଇଟା କ'ଣ? ସବୁ ମାଙ୍କଡ଼ ଫାଙ୍କଡ଼ ଓହଳିଛନ୍ତି। କେତେ ପ୍ରକାର ଫୁଲ। ଭାସମାନ ହ୍ରଦ। ଭାସମାନ ହ୍ରଦ କେଉଁଠି ଅଛି? ମଣିପୁରରେ। ଦେଖନ୍ତୁ, ଏଠି ସବୁ ପୁରା ଲେଖା ହେଇଛି ଏଠି। ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ଭଲ। ଭାସମାନ ହ୍ରଦ କେତେ ସୁନ୍ଦର ହେଇଛି। ଏଠି ଘର, ବହୁତ ସାରା ଫୁଲ। ଚଢ଼େଇ। ବେଙ୍ଗ, କଇଁଛ, ଗୋଧି, କେତେ ପ୍ରକାର ସାପ। ଏଇ ଜିନିଷ ଗୁଡ଼ା ମୋତେ ପସନ୍ଦ ନୁହଁ, ତେଣୁକରି ମୋ ପାଖକୁ ହିଁ ଯାଉନି। ଏପଟେ ମାଛ ଅଛି। ସବୁ ଶୁଖୁଆ ହେଇଯାଇଛନ୍ତି। ବିଶାଳକାୟ ତିମି କଙ୍କାଳ, କେତେ ବଡ଼ ତିମି ମାଛ। ହାଡ଼ ଗୁଡ଼ା।
ବହୁତ ଇଏରେ ବାନ୍ଧିକି ରଖାହେଇଛି ତାକୁ। ଏଇଟା ଭେଟି ମାଛ, କଳା ଭେଟି। ପ୍ଲେଟ୍ ଭଳିଆ ହେଇଛି। ଏପଟେ ବି ଆହୁରି ମାଛ ଅଛନ୍ତି, କେତେ ମାଛ। ତାପରେ ଏଇଠି ଦେଖନ୍ତୁ, ଏଇ ତିମି ମାଛଟାକୁ ପାଇଥିଲେ। ଦନ୍ତଯୁକ୍ତ ତିମି। ସବୁ ପଥର, ବାଲି, ଛଅ ପ୍ରକାରର ବାଲି, ପଥର ସବୁ ଗ୍ରାନାଇଟ୍ ଏକା। ଗୋଟେ ସିମ୍ପାଜି ଏକା ଅଛି। ଚାଲନ୍ତୁ ଏଇଟା ଦେଖିବା, ଏଇଟା ଭଲ ଲାଗିବ ଦେଖିବାକୁ। ସିମ୍ପାଜି। ଗୋଧି, କଳା ଗଣ୍ଡାର କଙ୍କଡ଼। ଏଇଠି ସବୁ ଭଲ ଭଲ ଜିନିଷ ଅଛି। ତ ଅଣ୍ଡା, ଝିଟିପିଟି ଅଣ୍ଡା,
ଏଇଟା ଚମ୍ପି, ଏଇଟା ଗୋଟା।
ସବୁ ପ୍ରକାର ଅଣ୍ଡା। ଏଇଟା କେତେ ବଡ଼ ଅଣ୍ଡା ଦେଖିଲୁ।
କୁକୁଡ଼ା, ବଗ।
କୁକୁଡ଼ା। ଏଇଠି ଗୋଟେ ଅଣ୍ଡା ଲାଗିଛି ଦେଖେ, ଏଇ ଅଣ୍ଡାଟା କେତେ ବଡ଼। ହଁ, ଜେବ୍ରା। ଶୁଣି ବାହାରକୁ ଆଇଲା ପରେ ଏଇଠି ସବୁ କଙ୍କାଳ ଅଛି କେତେ। ଆମେ ପା ଏପଟେ ଏଣ୍ଟ୍ରି ହିଁ କରିଥିଲେ। ଇସ୍, ଗୋଧିବେ ଗୋଧି ଛୁଆ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁନଥିଲୁ, ସ୍କୁଲରେ ଆମେ କ୍ଲାସ୍ରେ ବସିଥିବୁ, ସେ ଯେଉଁ ପାଚେରୀ ଉପରେ ବଣ ଗୁଡ଼ା, ତା ଉପରେ ଏମିତି ଏମିତି ଗୋଧି ଚାଲିକି ଯିବେ। ସବୁ ଏଇଠି ଅଛନ୍ତି। ଏଠି ସବୁ ସାପକୁ ରଖିଛନ୍ତି। କୁକୁର ମୁହାଁ ପାଇଁ।
କୁକୁର। ଆଉ ଗୋଟେ ସେ ଯାହା ମୋତେ
ଏଇଠି ସବୁ ଦେଖନ୍ତୁ, ଛୋଟ ଛୋଟ କଇଁଛ, ସାପ, ବିରାଡ଼ିଆ ସାପ, ସବୁଜ ଧଣ୍ଡ, ଢାମଣ, କେତେ ପ୍ରକାର ସାପ, ପାଣି ଧଣ୍ଡ, ଢମଣା।
ଧଣ୍ଡ ନୁହଁ।
ଏଇଟା ଅଛି ଲାଷ୍ଟରେ ଗୋଟେ ହାତୀ କଙ୍କାଳ। ହାତୀ ଆମେ ନନ୍ଦନକାନନରେ ରିଅଲି ହାତୀ ଦେଖିଥିଲେ, ଏଇଟା ହେଉଛି ହାତୀର କଙ୍କାଳ। ଦେଖନ୍ତୁ, ଏଇଠି ସବୁ ତାର ଏକ୍ସରେ ଥୁଆ ହେଇଛି। ହାଡ଼ ହେକା ସବୁ ଏମିତି ଅଲଗା ଅଲଗା ଥିଲା, ତାକୁ ସବୁ ସେ ଜଏଣ୍ଟ କରିକି ଏମିତି ରଖିଛନ୍ତି। ହାତୀ ନାଞ୍ଜ ଟୁଇଁଟା ସରୁଆଟା। ଶଙ୍କର ଆନା, ସେ ଯେତେବେଳେ ମରିଯାଇଥିଲା, ତା ଜନ୍ମ ସବୁ ତାର ଏଇଠି ଲେଖା ହେଇଛି। ଡିଟେଲ୍ସ ପୁରା ଏଇଠି ହିଁ ଲେଖା ହେଇଛି, ହାତୀ ଡିଟେଲ୍ସ।
ତାଠି ସର ବାଜିଛି ଗୋଟେ ନା କ'ଣଟା ଏଇଟା? ହଁ, ଏଇଠି ତାକୁ ବାଜି ଯାଇଥିଲା କ'ଣ ବୁଲେଟ୍ ଗୁଳି ବାଜିଥିଲା, ତ ସେ ମରିଯାଇଥିଲା ଆଣିଥିଲେ ଯେତେବେଳେ। ଆଜି ଆମେ ବୁଲିଲେ ଆଚାର୍ଯ୍ୟ ବିହାରରେ ଥିବା ମ୍ୟୁଜିୟମ୍, ଯେଉଁଟାକି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପାଖରେ ଅଛି। ତ ମ୍ୟୁଜିୟମ୍ରେ କ'ଣ ସବୁ ଥିଲା, ଆପଣ ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ମୋ ଚ୍ୟାନେଲ୍ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବା ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସାଙ୍ଗରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।